କୋଦଳାରେ ମୋ ଗେହ୍ଲାଝିଅ କାର୍ଯ୍ୟକ୍ରମ ଅନୁଷ୍ଠିତ। କୋଦଳା ନବଜନ୍ମିତ କନ୍ୟା ସନ୍ତାନଙ୍କ ମାତା ପିତା ଓ ପରିବାରକୁ ଉତ୍ସାହ କରିବା ଉଦ୍ଦେଶ୍ୟ ନେଇ ଜିଲ୍ଲା ପ୍ରଶାସନ ମୋ ଗେହ୍ଲାଝିଅ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପ୍ରତ୍ୟେକ ମାସରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଗୁରୁବାର କୋଦଳା ଅଙ୍ଗନବାଡ଼ି ସେକ୍ଟର ପକ୍ଷରୁ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ନିର୍ଦ୍ଦେଶରେ ତଥା ସୁପରଭାଇଜର ମମତା ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୋଦଳା ଗୋଲାସାହି କାଠଘରଠାରେ ନବଜନ୍ମିତ ଶିଶୁ କନ୍ୟା ଓ ମାଆମାନଙ୍କୁ ନେଇ ମୋ ଗେହ୍ଲାଝିଅ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କନ୍ୟା ହେଉଛି ଆମର ଅମୂଲ୍ୟ ସମ୍ପଦ। କନ୍ୟା ସୁରକ୍ଷିତ ନ ରହିଲେ ସଂସାର ତିଷ୍ଠିବା ସମ୍ଭବପର ନୁହେଁ। ଶିଶୁର ସୁରକ୍ଷା ଆମର ଦାୟିତ୍ୱ ବୋଲି ସୁପରଭାଇଜର କହିଥିବା ବେଳେ 8 ଜଣ ନବଜନ୍ମିତ ଶିଶୁ କନ୍ୟାଙ୍କୁ ବନ୍ଦାପନା ସହିତ କେକ୍ କାଟି ସ୍ୱାଗତ କରି ମାଆମାନଙ୍କୁ ଉତ୍ସାହିତ କରାଯାଇଥିଲା ଓ ଶିଶୁମାନଙ୍କୁ କଣ୍ଢେଇ ଓ ପୋଷାକ ବିତରଣ କରାଯାଇଥିଲା। ଗଞ୍ଜାମ ଜିଲ୍ଲା କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜି ରାଜ୍ୟ ସରକାର ଲକଡାଉନକୁ ଆଂଶିକ କୋହଳ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ କୋଭିଡ ନିୟମକୁ ସରକାର କୋହଳ କରିଥିବା ବେଳେ ଦୋକାନ ବଜାର ଖୋଲିବା ସମୟ ପରିବର୍ତ୍ତନ ହେବା ସହ ବସ୍ ଚଳାଚଳ ପାଇଁ ମଧ୍ୟ ଅନୁମତି ପ୍ରଦାନ କରିଛନ୍ତି। ଫଳରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ଥିବା ବସ୍ ମାଲିକଙ୍କ ମଧ୍ୟରେ ଖୁସିର ଲହର ଦେଖାଦେଇଛି। ତେବେ ଠାକୁରମୁଣ୍ଡାରେ ସମୁଦାୟ 6 ଜଣ ବସ୍ ମାଲିକଙ୍କର 16 ଗୋଟି ବସ୍ ଚାଲିଥିବା ବେଳେ ଗତ ମେ ମାସରୁ ସମସ୍ତ ବସ୍ କୋଭିଡ ନିୟମ ଅନୁସାରେ ଛିଡ଼ା ହୋଇ ରହିଥିଲା। 6 ଜଣ ବସ୍ ମାଲିକମାନେ ହେଉଛନ୍ତି ଧନୁଧର ମହାନ୍ତ, ରଣଜିତ ପଲେଇ, ପ୍ରଶାନ୍ତ ରାଉତ, ସୁବଳ ବାରିକ, ତିପୁ ଦାସ ଓ ଡାବୁ ସେଠୀ। ଏମାନଙ୍କ ଅବସ୍ଥା ଏବେ ଶୋଚନୀୟ ହୋଇଥିବା ବେଳେ ବସ୍ଗୁଡ଼ିକର ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ବସ୍ଗୁଡ଼ିକୁ ରାସ୍ତାରେ ଚଳାଇବା ପାଇଁ ଅନେକ ଅର୍ଥର ଆବଶ୍ୟକ ପଡ଼ୁଥିବା ବେଳେ ସରକାରଙ୍କ 3 ମାସର ଟ୍ୟାକ୍ସ ଭରଣୀ, ପୁଣି ଡିଜେଲର ଆକାଶ ଛୁଆଁ ଦାମ ବସ୍ ମାଲିକଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ବୋଲି ମାଲିକମାନେ ଅଭିଯୋଗ କରିଛନ୍ତି। ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ସରକାରଙ୍କ ପାଖରେ ଦାବି ରଖିଥିବା ଯେତିକି ଦିନ ବସ୍ ବନ୍ଦ ରହିଲା ତାର ଟ୍ୟାକ୍ସ ଛାଡ଼ କଲେ ବସ୍ ମାଲିକମାନେ ଉପକୃତ ହେବା ସହ ସୁରୁଖୁରୁରେ ବସ୍ଗୁଡ଼ିକ ଚାଲିପାରନ୍ତା। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଘସିପୁରା ବ୍ଲକ ଅନ୍ତର୍ଗତ କଲ୍ୟାଣୀ ସରକାରୀ ବିଦ୍ୟାଳୟ ଗଡ଼ବାନ୍ଧଗୋଡ଼ାଠାରେ 52ତମ ପ୍ରତିଷ୍ଠା ଦିବସ କୋଭିଡ ଗାଇଡଲାଇନ୍ ମାନି ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶାନ୍ତ ପ୍ରଧାନଙ୍କ ସଂଯୋଜନାରେ ଆୟୋଜିତ ସଭାରେ ମୋ ସ୍କୁଲର ସଭାପତି ଭୀମସେନ ବିଶ୍ୱାଳ, ପୂର୍ବତନ ଶିକ୍ଷକ ପ୍ରମୋଦ ଦେଓ, ରମାକାନ୍ତ ଜେନା, ବେଲାଳ ସେନାପତି, ବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ସନାତନ ଚକ୍ର ଏବଂ ବିଦ୍ୟାଳୟର ଶିକ୍ଷକ ନାରାୟଣ ସାହୁ, ଅକ୍ଷୟ କୁମାର ରାଉତ, ଦେବାଶିଷ ରାଉତ, ସରୋଜିନୀ ରାଉତ, ମଧୁସ୍ମିତା ମହାପାତ୍ର, ବିଜୟ ସେଠୀ ଉପସ୍ଥିତ ଥିଲେ।
ସ୍କୁଲର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ପ୍ରଧାନ। ଆଜି ଆମେ ଏହି ବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଏଥିରେ ଆମେ ଆମ ବିଦ୍ୟାଳୟର ପୁରାତନ ଶିକ୍ଷକ, ଅଭିଭାବକ ଏବଂ ଆମର ମୋ ସ୍କୁଲ କମିଟିର ସଭାପତି ଏବଂ ସହକର୍ମୀ ବୃନ୍ଦକୁ ନେଇ ଏକ ସଭା ଆୟୋଜନ କରିଥିଲୁ। ଏଥିରେ ଆମେ କୋଭିଡ଼ ନିୟମକୁ ସୁଚାରୁ ରୂପେ ପାଳନ କରିଛୁ ଏବଂ ଛାତ୍ରଛାତ୍ରୀଙ୍କର ଅନୁପସ୍ଥିତିରେ ଏହି ସଭାର ଆୟୋଜନ ହୋଇଥିଲା ଏବଂ ଏଥିରେ ସମସ୍ତ ସଭ୍ୟ ବା ଉପସ୍ଥିତ ସଭ୍ୟବୃନ୍ଦ ବିଦ୍ୟାଳୟର ବିଭିନ୍ନ ପୁରୁଣା ସ୍ମୃତି ସବୁ ତାକୁ ମନେ ପକାଇଥିଲେ ଏବଂ କିପରି ବିଦ୍ୟାଳୟଟି ଗଢ଼ି ଉଠିଥିଲା, ପ୍ରଥମରୁ ଆଜି ପର୍ଯ୍ୟନ୍ତ କେମିତି ଗଢ଼ି ଉଠିଛି, ସେ ବିଷୟରେ ସମସ୍ତ ସଭ୍ୟ ମନେ ପକାଇଥିଲେ ଏବଂ ଆଗାମୀ ଦିନରେ କିପରି ଏହି ବିଦ୍ୟାଳୟର ଉନ୍ନତି ହେବ ଏବଂ କିପରି ଏହାର ଉତ୍ତରୋତ୍ତର ଉନ୍ନତି ହେବ, ସେ ବିଷୟରେ ଆଲୋଚନା ହେଇଥିଲା ଏବଂ ଏହାପରେ ଆମେ ସଭାକୁ ସାଙ୍ଗ କରିଥିଲୁ।
ବିଦ୍ୟାଳୟର ଗଠନ, ଉନ୍ନତି ତଥା ବିକାଶର ଭୂମିକା ହେଲେ ଛାତ୍ର ଓ ଶିକ୍ଷକ ତଥା ଅଭିଭାବକମାନଙ୍କର ସହଯୋଗରେ ବିଦ୍ୟାଳୟ ଉନ୍ନତିର ଶୀର୍ଷ ସ୍ଥାନରେ ପହଞ୍ଚି ପାରିବ ବୋଲି ଉପସ୍ଥିତ ଅତିଥିମାନେ କରିଥିଲେ। କେନ୍ଦୁଝର ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପ୍ରଶାସନିକ ଅଧିକାରୀଙ୍କ ସହ ଚାନ୍ଦୋଳ ବଜାର କମିଟିର ବୈଠକ। ବହୁ ପୁରାତନ ଚାନ୍ଦୋଳ ହାଟ ଓ ବଜାର ଦୀର୍ଘ ଦିନ ହେବ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହି ବଜାର ଉପରେ ପାଖ ଆଖ 15ଟି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। ବିଭିନ୍ନ ସମସ୍ୟାର ବ୍ଲୁପ୍ରିଣ୍ଟ ନେଇ ଚାନ୍ଦୋଳ ବଜାର କମିଟି ପକ୍ଷରୁ ଫାଣ୍ଡି ଛକ ନିକଟସ୍ଥ କଳିଙ୍ଗ ଆବାସିକ ବିଦ୍ୟାଳୟ ପ୍ରାଙ୍ଗଣରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯୁଗ୍ମ ସମ୍ପାଦକ ମିହିର ସାମଲ ଅତିଥି ପରିଚୟ ପ୍ରଦାନ କରି କମିଟିର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ।
କମିଟି ସଭାପତି ଶିବାଶିଷ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସାପ୍ତାହିକ ହାଟ ସମସ୍ୟା, ରାସ୍ତା ଜାମ୍, ପାନୀୟ ଜଳ, ଆଲୋକୀକରଣ, ଶୌଚାଳୟ ଓ ଯାନବାହନ ପାଇଁ ପାର୍କିଂ ଆଦି ସମସ୍ୟା ଉପରେ କମିଟି ପକ୍ଷରୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସରକାରୀ ଜାଗା ଜବରଦଖଲ ଥିବାରୁ ଉନ୍ନୟନମୂଳକ କାମରେ ବାଧା ଉପୁଜୁଥିବା ଉପଲବ୍ଧି କରି ଆବଶ୍ୟକ ମୁତାବକ ସରକାରୀ ଜାଗାକୁ ଚିହ୍ନଟ କରି ଶୌଚାଳୟ ନିର୍ମାଣ କରାଯିବ ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପଜିଲ୍ଲାପାଳ ନିରଞ୍ଜନ ବେହେରା କହିଛନ୍ତି। ପିଇବା ପାଣି ବ୍ୟବସ୍ଥା ସହ ସଫେଇ କାର୍ଯ୍ୟ ପାଇଁ ସମସ୍ତ ସୁବିଧା କରାଯିବ ବୋଲି ଡେରାବିଶ ବିଡିଓ ଗୋପବନ୍ଧୁ ଭୋସାଗର ପ୍ରତିଶ୍ରୁତି ଦେଇଛନ୍ତି। ବଜାରର ମୁଖ୍ୟ ରାସ୍ତା ଉପରୁ ଅନ୍ୟତ୍ର ସୁବିଧା କରାଇ ଚାଷୀଙ୍କୁ ଥଇଥାନ କରିବା ନେଇ ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଶ୍ରୀଯୁକ୍ତ ଅଜୟ କୁମାର ରାଉତ ପ୍ରସ୍ତାବ ଦେଇଛନ୍ତି। ବଜାରକୁ ସଂଲଗ୍ନ ଥିବା 12 ନମ୍ବର କେନାଲ ସଫେଇ, ଭଙ୍ଗା ପୋଲ ନିର୍ମାଣ ଆଦି ସମସ୍ୟା ସମାଧାନ କରାଯିବ ବୋଲି କହିଛନ୍ତି ଜଳସେଚନ ବିଭାଗ ଉପଖଣ୍ଡ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାୟ। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନିରାଶ୍ରୟୀଙ୍କ ଆଶ୍ରୟ ବ୍ୟବସ୍ଥା ଧର୍ମକୁ ଆଖିଠାର, ରାସ୍ତା କଡ଼େ ସଢ଼ୁଛନ୍ତି, କଲବଲ ହୋଇ ମରୁଛନ୍ତି। ବରଗଡ଼ ଜିଲ୍ଲାର ନିରାଶ୍ରୟୀଙ୍କ ସରକାରୀ ଆଶ୍ରୟ ବ୍ୟବସ୍ଥା ଧର୍ମକୁ ଆଖିଠାର ହୋଇଥିବା ଦେଖାଯାଇଛି। ବରଗଡ଼ ଜିଲ୍ଲା ମୁଖ୍ୟାଳୟରେ ଏହାର ବ୍ୟତିକ୍ରମ ପରିଲକ୍ଷିତ ହେଉଛି। ବହୁ ଅସହାୟ ଯୁବକ, ମହିଳା, ବୃଦ୍ଧ ଭିକ୍ଷୁବୃତ୍ତି କରି ରାସ୍ତା କଡ଼େ ଗଛ ମୂଳେ ଦିନ କାଟୁଛନ୍ତି। ଏପରିକି ବିଭିନ୍ନ ସ୍ଥାନରେ ପଡ଼ି ରହି ଚିକିତ୍ସା ଅଭାବରୁ କଲବଲ ହୋଇ ମରୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ବର୍ଗର ନିରାଶ୍ରୟୀଙ୍କୁ ଆଶ୍ରୟ ଦେବା ପାଇଁ ବିଭିନ୍ନ ସରକାରୀ ଅନୁଦାନ ପ୍ରାପ୍ତ ଅନୁଷ୍ଠାନ ରହିଛି। ଅନୁଷ୍ଠାନଗୁଡ଼ିକୁ ସରକାର ପାଣ୍ଠି ଯୋଗାଇ ଦେଉଛନ୍ତି। ଏହା ବ୍ୟତୀତ ବିଭିନ୍ନ ଋତୁରେ ମଧ୍ୟ ଅସହାୟଙ୍କୁ ଆଶ୍ରୟ ଯୋଗାଇ ଦେବା ପାଇଁ ସରକାର ନୀତି ନିର୍ଦ୍ଧାରଣ କରି ଏହାର କାର୍ଯ୍ୟକାରିତା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥାନ୍ତି। ଶୀତ ଋତୁରେ ଅସହାୟଙ୍କ ପାଇଁ ରାତ୍ରିକାଳୀନ ରହିବା ବ୍ୟବସ୍ଥା କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଗତ ନଭେମ୍ବରରେ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏହାର କିଛିଦିନ ପରେ ରିଲିଫ ବନ୍ଦ ହୋଇଯାଇଛି। ଏବେ ବି ବହୁ ଅସହାୟ ନିରାଶ୍ରୟ ବ୍ୟକ୍ତି ସହରରେ ଏଣେତେଣେ ମାଗି ଖାଇ ଫୁଟପାଥରେ ଅତି ଦୟନୀୟ ଭାବେ ଜୀବନ ବିତାଉଛନ୍ତି। ଖରା, ବର୍ଷା, ଶୀତ, କାକର ଏମାନଙ୍କ ପାଇଁ ସବୁ ସମାନ। ନା ଅଛି ଘର, ନା ଅଛି ପରିବାର, ନା ଅଛନ୍ତି ପିଲା ଛୁଆ। ଏ ସମସ୍ତ ଖୁସିକୁ ଛଡ଼ାଇ ବେସାହାରା ହୋଇ ଜୀବନଯାପନ କରୁଛନ୍ତି। ମୁଠେ ଖାଇବାକୁ ହେଲେ ବାର ଦୁଆରକୁ ଯିବାକୁ ପଡ଼ୁଛି। ମିଳିଲେ ଖାଇଦିଅନ୍ତି, ନ ମିଳିଲେ ଫେରିଆସି ପୁଣି ଭୋକ ଉପାସରେ ଶୋଇପଡ଼ନ୍ତି। ଏ ଗରିବ ଅସହାୟ ବ୍ୟକ୍ତିମାନଙ୍କ ପାଇଁ ଯଦି ଖାଇବା ରହିବା ପାଇଁ ସରକାର ବ୍ୟବସ୍ଥା କରନ୍ତେ, ତେବେ ସୁଖ ଶାନ୍ତିରେ ବଞ୍ଚିପାରିବେ ବୋଲି କିଛି ଅଶିକ୍ଷିତ ବ୍ୟକ୍ତି ମତ ଦେଇଛନ୍ତି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କିଛିଦିନ ହେବ ବୈପାରିଗୁଡ଼ା ବ୍ଲକ ବିଜେଡି ଦଳ ଭିତରେ ଗୋଷ୍ଠୀ କନ୍ଦଳ ବଢ଼ି ଚାଲିଥିବା ମଧ୍ୟ ସଭାପତି ଏହି ସମସ୍ୟାକୁ ଗୁରୁତ୍ୱ ଦେଉନାହାନ୍ତି କାହିଁକି ବୋଲି ଦଳୀୟ କର୍ମୀମାନେ ଅଭିଯୋଗ କରିବା ସହ ବିଭିନ୍ନ ସମୟରେ ଦଳ ଭିତରେ ବରିଷ୍ଠ କର୍ମୀଙ୍କ ନାଁରେ ଯିଏ ସିଏ ଜିଲ୍ଲା ସଭାପତିଙ୍କୁ ଅଭିଯୋଗ କଲେ ଜିଲ୍ଲା ସଭାପତି ବୈପାରିଗୁଡ଼ା ବିଜେଡି ଦଳର କୌଣସି କର୍ମୀଙ୍କ ସହ ଆଲୋଚନା ନକରି କାର୍ଯ୍ୟାନୁଷ୍ଠାନ ନ ନେଉଥିବାରୁ ତାହାକୁ ବିରୋଧ କରି ଦଳୀୟ କର୍ମୀମାନେ ପ୍ରାଥମିକ ସଭ୍ୟ ପଦ ଛାଡ଼ିବା ପାଇଁ ମଧ୍ୟ ବାଧ୍ୟ ହେଉଛୁ ବୋଲି କହିବା ସହ ଆଜି ବୈପାରିଗୁଡ଼ା ସରପଞ୍ଚ ଭାଗୀରଥୀ ମୁର୍ଜିଆ ଓ ଚନ୍ଦ୍ରପଡ଼ା ସରପଞ୍ଚ ଅଭି ନାୟକଙ୍କ ସହ ପୂର୍ବତନ ସରପଞ୍ଚ ଏବଂ ବରିଷ୍ଠ କର୍ମୀମାନେ ବିଜେଡି ଦଳର ପ୍ରାଥମିକ ସଭ୍ୟ ପଦ ଛାଡ଼ିବା ସହ ସେମାନଙ୍କୁ ମିଶାଇ 13 ଜଣ ସକ୍ରିୟ କର୍ମୀ ଦଳ ଛାଡ଼ିଥିବା ନେଇ ଆଜି ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା ସଭାପତିଙ୍କୁ ଟାର୍ଗେଟ କରିଥିବା ଜଣାପଡ଼ିଛି। ଦଳର ପ୍ରାଥମିକ ସଭ୍ୟ ପଦ ଛାଡ଼ିଥିବା କର୍ମୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଜିଲ୍ଲା ସଭାପତିଙ୍କୁ ପ୍ରଦାନ କରୁଛନ୍ତି। ଆମର ମଧ୍ୟ ଟିକେ ଅସନ୍ତୋଷ ଅଛି ଯେ ଦଳୀୟ ଦେଖା କରୁଛନ୍ତି। ତେଣୁକରି ଆମେ ଆଜି 2 ଜଣ ସରପଞ୍ଚ ଆଉ 2 ଜଣ ଏକ୍ସ ସରପଞ୍ଚ, ସଭାପତି, କର୍ମୀ, ବିଜୁ ଜନତା ଦଳ ପ୍ରାଥମିକ
ବୈପାରିଗୁଡ଼ାରୁ ଶ୍ରୀକାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଯୁବକଙ୍କୁ ପଥରରେ ଛେଚି ହତ୍ୟା, 2 ଅଟକ। ରଙ୍ଗେଇଲୁଣ୍ଡା ଗୋଲନ୍ଥରା ଥାନା ଅନ୍ତର୍ଗତ ରଣ୍ଡା ହରିଜନ ସାହିରେ ଗତକାଲି ବିଳମ୍ବିତ ରାତିରେ ଦିଲୀପ ଦାସ ନାମକ ଜଣେ 38 ବର୍ଷୀୟ ଯୁବକଙ୍କୁ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରାଯାଇଛି। ଘଟଣାକୁ ପ୍ରକାଶ କି ଗୋଲନ୍ଥରା ଥାନା ଅନ୍ତର୍ଗତ ଝିକିପଦର ଗ୍ରାମର ଦିଲୀପ ଦାସ ରଣ୍ଡା ହରିଜନ ସାହିର ବିବାହ କରିଥିଲେ। ସେ ତାଙ୍କର 8 ବର୍ଷର ଝିଅ ସହ ଗତ କିଛିଦିନ ଧରି ନିଜର ପତ୍ନୀଙ୍କ ସହ ରଣ୍ଡାରେ ବସବାସ କରୁଥିଲେ। ଗତକାଲି ସନ୍ଧ୍ୟା ସମୟରେ ଉକ୍ତ ସାହିର ବିନୋଦ ଦାସଙ୍କର 400 ଟଙ୍କା ହଜିଯାଇଥିଲା।
ସେ ଦିଲ୍ଲୀପଙ୍କ ଉପରେ ସନ୍ଦେହ କରିଥିଲେ। ପରେ ଦୁହିଁଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ବିନୋଦ ରାତିରେ ତୋ ଲେଖା ଦେଖିବି ବୋଲି ଧମକ ଦେଇଥିଲେ। ରାତିରେ ଦିଲ୍ଲୀପ ଖାଇସାରି ପଡ଼ିଶା ଘରେ ରହୁଥିବା କାଳୁ ଦାସଙ୍କ ଛାତ ଉପରକୁ ଶୋଇବା ପାଇଁ ଯାଇଥିଲେ। ବିଳମ୍ବିତ ରାତ୍ରି ପ୍ରାୟ 11ଟା ବାଜି 30 ମିନିଟ୍ ସମୟରେ ମଣ୍ଡପରେ ଶୋଇଥିବା ବିନୋଦ ଏକ ପଥରରେ ଛେଚି ହୋଇ ଏକ ପଥର ନେଇ ଶୋଇଥିବା ଅବସ୍ଥାରେ ଦିଲ୍ଲୀପର ମୁଣ୍ଡକୁ ପଥରରେ ଛେଚି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଦିଲ୍ଲୀପର ମୃତ୍ୟୁ ହୋଇଥିଲା। କୌଣସି ସୂତ୍ରରୁ ଖବର ପାଇ ଗୋଳନ୍ଥରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଶବକୁ ଜବତ କରିବା ବ୍ୟବଚ୍ଛେଦ ପରେ ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଛନ୍ତି। ଏହି ଘଟଣାର ଗୋଳନ୍ଥରା ଥାନା ପୋଲିସ ବିନୋଦ ଦାସ ଏବଂ ତାଙ୍କ ସହଯୋଗ କରିଥିବା ଅଭିଯୋଗରେ ସୀମାଞ୍ଚଳ ଦାସ ନାମକ ଦୁଇ ଯୁବକଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଅନ୍ୟପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହତ୍ୟାର ପ୍ରକୃତ ସତ୍ୟତା ଜଣାପଡ଼ିବ ବୋଲି ପୋଲିସ କହିଛି। ରଙ୍ଗେଇଲୁଣ୍ଡା ବ୍ଲକରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହିମା ଧର୍ମର ବରିଷ୍ଠ ଭକ୍ତ ହରିହର ସାହୁଙ୍କ ପରଲୋକ। କଥାରେ ଅଛି, ଯିଏ ତାଙ୍କ ଜୀବନରେ ଲୋକମାନଙ୍କ ପାଇଁ ଭଲ କାମ କରିଥିବା ବ୍ୟକ୍ତି, ତାଙ୍କୁ ଭଗବାନ କଷ୍ଟ ନ ଦେଇ ତାଙ୍କ ପାଖକୁ ନେଇଯାଆନ୍ତି। ଆଜି ସକାଳୁ ସକାଳୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଳି ଗ୍ରାମର ମହିମା ଅଲେଖ ଧର୍ମର ବରିଷ୍ଠ ମହିମା ଭକ୍ତ ଏବଂ ବେଲବାହାଳି ଅଞ୍ଚଳର ଜଣେ ବରିଷ୍ଠ ବ୍ୟବସାୟୀ ତଥା ସମାଜସେବୀ ହରିହର ସାହୁ, 84 ବର୍ଷ, ତାଙ୍କର ଆଜି ସକାଳ 9ଟା ବାଜି 25 ମିନିଟ୍ରେ ପରଲୋକ ହୋଇଯାଇଛି। ଖବର ପାଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଖବର ପାଇ ତାଙ୍କ ବାସଭବନକୁ ଆସି ତାଙ୍କୁ ଶେଷ ଦର୍ଶନ କରିଥିଲେ। ସେ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ଭାବେ ପାଖଆଖ ଅଞ୍ଚଳରେ ପରିଚିତ ଥିଲେ। ଅଲେଖ ମହିମା ଆଶ୍ରମର ବରିଷ୍ଠ ଭକ୍ତ ଭାବେ ସେ ବେଶ୍ ଜଣାଶୁଣା ଥିଲେ। ସେ ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅଲେଖ ବାବାଙ୍କ ସେବାରେ ସମୟ ଅତିବାହିତ କରି ଆସୁଥିଲେ। ତାଙ୍କର ମୃତ୍ୟୁ ବେଳକୁ ତାଙ୍କ ପାଖରେ ତାଙ୍କ ପତ୍ନୀ କୌଶଲ୍ୟା ସାହୁ ଏବଂ ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି ନାତୁଣୀ ଉପସ୍ଥିତ ରହିବା ସହ ମହିମା ଧର୍ମର ସାଧୁସନ୍ଥ ତଥା ମୋହନ ଦାସ ଏବଂ ଅନାମ ଦାସ ତଥା ଭକ୍ତମାନେ ଉପସ୍ଥିତ ରହି ତାଙ୍କୁ ଶେଷ ଦର୍ଶନ କରିଥିଲେ। ଏଥିରେ ସ୍ୱର୍ଗତ ହରିହର ସାହୁଙ୍କ ବଡ଼ ପୁଅ ପ୍ରମୋଦ କୁମାର ସାହୁ ମୁଖାଗ୍ନି ଦେଇଥିଲେ। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।